ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଥିବେ, ତାହେଲେ କିଛି ମାସ ହେଲା ଦେଖୁଥିବେ ଆପଣଙ୍କର ପୋର୍ଟଫୋଲିଓ ବା ଷ୍ଟକ୍ର ଭ୍ୟାଲ୍ୟୁ ବିଲକୁଲ ନେଗେଟିଭ୍ ହେଇଯାଇଥିବ। ଏମିତି ତ କିଛି ଖାସ୍ ପରଫର୍ମାନ୍ସ ଲାଷ୍ଟ ବର୍ଷେ ହେବ ନଥିଲା, କିନ୍ତୁ ବର୍ତ୍ତମାନ ଇରାନ, ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ ଯୋଗୁଁ ପୋର୍ଟଫୋଲିଓ ଆହୁରି ନେଗେଟିଭ୍ ହେଇଯାଇଛି। କିଛି ଲୋକ ଏହାକୁ ଅଏଲ୍ ୱାର୍ ବୋଲି କହୁଛନ୍ତି, ଆଉ କିଛି ଲୋକଙ୍କ ମନରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବା ସମ୍ଭାବନା ସୃଷ୍ଟି କଲାଣି। କିନ୍ତୁ ସେ ଯାହା ହେଉନା କାହିଁକି, ସମସ୍ତଙ୍କ ପୋର୍ଟଫୋଲିଓରୁ ଅଏଲ୍ ଲିକ୍ ହେବା ଷ୍ଟାର୍ଟ ହେଇଗଲାଣି। ଏହି ଅବସ୍ଥାରେ ମ୍ୟୁଚୁଆଲ ଫଣ୍ଡରେ SIP କରିବା ହେଉ କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ହେଉ, ସେମାନେ ବନ୍ଦ କରିବେ ନା ଜାରି ରଖିବେ, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ଯଦି ବାହାରେ ଯିବେ, ତାହେଲେ ଲସ୍ ବୁକ୍ର ସାମ୍ନା କରିବାକୁ ପଡ଼ିବ। ଯଦି ଜାରି ରଖିବେ, ତାହେଲେ ପରିସ୍ଥିତି କ'ଣ ହେବ ଫ୍ୟୁଚରରେ? ଯଦି ଥାର୍ଡ଼ ୱାର୍ଲଡ ୱାର୍ ହେଇଗଲା, ତାହାର ପରର ଅବସ୍ଥା କ'ଣ ହେବ ଏବଂ ମାର୍କେଟ କେତେ ବର୍ଷ ଲାଗିବ ତାହାକୁ ରିକଭର କରିବା ପାଇଁ? ଏହିସବୁ ଆଶଙ୍କାରେ ନିବେଶକମାନେ ଠିକ୍ ନିର୍ଣ୍ଣୟ ନେଇପାରୁନାହାନ୍ତି ଯେ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବା ଠିକ୍ ରହିବ। Try for the best and prepare for the worst କଣ୍ଡିସନକୁ ଭାବି ମୁଁ କିଛି ଡେଟା କଲେକ୍ସନ୍ କରିଛି। ହିଷ୍ଟୋରିକାଲ ଡାଟା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଗ୍ଲୋବାଲ ମାର୍କେଟ କ'ଣ ରହିଥିଲା ଏବଂ ତାହାର ପ୍ରଭାବ କେମିତି ରହିଥିଲା ଏବଂ ରିକଭର ହେବା ପାଇଁ ତାକୁ କେତେ ସମୟ ଲାଗିଥିଲା ଏବଂ ସେହି ସମୟରେ ଇନଭେଷ୍ଟମେଣ୍ଟ ଏବଂ ସେଭିଂରେ କ'ଣ ପ୍ରଭାବ ପଡ଼ିଥିଲା ଏବଂ ତାହା ସହିତ ଦେଖିବା ଇନଫ୍ଲେସନର ବି କ'ଣ ପ୍ରଭାବ ପଡ଼ିଥିଲା ଏବଂ ତାହା ସହିତ ଦେଖିବା ଭାରତୀୟ ଷ୍ଟକ୍ ମାର୍କେଟ କେବେ କେବେ ଖରାପ ପ୍ରଦର୍ଶନ କରିଥିଲା ଏବଂ ତାହାର ପରବର୍ତ୍ତୀ ସମୟରେ କେମିତି ରିଟର୍ଣ୍ଣ ଦେଇଥିଲା। ଏବଂ ଶେଷରେ ଆପଣ ଯଦି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରି ୱେଲ୍ଥ କ୍ରିଏସନ୍ କରିବା ପାଇଁ ଚାହୁଁଛନ୍ତି, ଆମେ କେମିତି ସାମ୍ନା କରିବା ଏବଂ ତାହାର ଷ୍ଟ୍ରାଟେଜି କ'ଣ ରହିବ, ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଟିକେ ବୋରିଂ ହେଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବହୁତ କିଛି କ୍ଲାରିଟି ମିଳିଯିବ, ଯାହାକି ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ ସାହାଯ୍ୟ କରିପାରିବ। ପ୍ରଥମେ ଆମେ ଯିଏ ଯେଉଁ ଭଗବାନଙ୍କୁ ବା ଈଶ୍ୱରଙ୍କୁ ମାନୁଛନ୍ତି, ସେହି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ। ବର୍ତ୍ତମାନ ସ୍ଥିତିରେ ଦୁଇ ପ୍ରକାରର ଇନଭେଷ୍ଟର ମିଳିବେ। ଯିଏକି ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେନି, ତାଙ୍କ ପାଖରେ ଆଉ ଗୋଟିଏ ବିକଳ୍ପ ଅଛି। ସେ ଡେଟ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ସେଇଥିରେ କିଛି ପରସେଣ୍ଟ ଯାଇ ଗୋଲ୍ଡ ଏବଂ ସିଲଭର ମଧ୍ୟ ରଖିପାରିବେ। ଆଉ ଜଣେ ଇନଭେଷ୍ଟର ଯାହାଙ୍କର କି ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟର ହରାଇଜନ ଅଛି, ସେ SIP ମାଧ୍ୟମରେ ଇନଭେଷ୍ଟମେଣ୍ଟ ଜାରି ରଖିପାରିବେ, ରୁପି କଷ୍ଟ ଏଭରେଜିଂର ବେନିଫିଟ୍ ନେଇପାରିବେ। ଆମେ ଆଗକୁ ଦେଖିବା ତାହାର କ'ଣ ସବୁ ପ୍ରଭାବ ପଡ଼ିବ ଏବଂ ବେନିଫିଟ୍ କେମିତି ରହିବ। ଆଉ ଯାହାଙ୍କର ଲମସମ୍ ଆକାରରେ ବା ଏକକାଳୀନ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଅଛି, ସେ ସିଷ୍ଟମେଟିକ୍ ଟ୍ରାନ୍ସଫର ପ୍ଲାନ୍ ମାଧ୍ୟମରେ ଧୀରେ ଧୀରେ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ପୋର୍ଟଫୋଲିଓକୁ ଷ୍ଟ୍ରଙ୍ଗ କରିପାରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 to 1945 ଭିତରେ ଗ୍ଲୋବାଲ ଷ୍ଟକ୍ ମାର୍କେଟରେ ବହୁତ ଭୋଲାଟାଇଲ୍ ରହିଥିଲା। ଡାଉ ଜୋନ୍ସ ସେହି ପିରିୟଡ଼ରେ ପଜିଟିଭ୍ 50%ର ରିଟର୍ଣ୍ଣ ଦେଇଥିଲା। ସବୁଠାରୁ ଏଫେକ୍ଟେଡ଼ ହେଇଥିଲେ ଜର୍ମାନୀ ଏବଂ ଜାପାନ। ପାଖାପାଖି 90%ରୁ ଏବଭ୍ ଷ୍ଟକ୍ ମାର୍କେଟ ତାଙ୍କରି ଡାଉନ୍ ହୋଇଯାଇଥିଲା ଏବଂ ସେହି ଟାଇମ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରଫିଟ୍ ଯୋଗୁଁ ଇଣ୍ଡିଆ ପଜିଟିଭ୍ ଗ୍ରୋଥ୍ ଦେଇଥିଲା। ଏବଂ ତାପରେ 1945 to 1950 ପିରିୟଡ଼ରେ ୟୁନାଇଟେଡ୍ ଷ୍ଟେଟ୍ସ ରିସେସନ୍ ସତ୍ତ୍ୱେ ମଧ୍ୟ ବୁଲ୍ ମାର୍କେଟରେ ଏଣ୍ଟ୍ରି କରିଯାଇଥିଲା ଏବଂ ସେହି ଟାଇମ୍ରେ ଇଣ୍ଡିଆର ପାର୍ଟିସନ୍ ହେଇଥିଲା, ଆମେ ଇଣ୍ଡିପେଣ୍ଡେନ୍ସ ହେଇଥିଲେ। ଆଉ ଗୋଟିଏ ରିସ୍କ ବଢ଼ିଯାଇଥିଲା ଯେ ଇନଫ୍ଲେସନ୍ ବହୁତ ବଢ଼ିଯାଇଥିଲା ଏବଂ ଖାଉଟି ଦ୍ରବ୍ୟ ସବୁ ଅଭାବ ଦେଖାଦେବା ଷ୍ଟାର୍ଟ ହେଇଯାଇଥିଲା। ସେଇଥିପାଇଁ ଇଣ୍ଡିଆର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଥିଲା ଏବଂ ଏହା ଚାଲିଥିଲା 1990 ପର୍ଯ୍ୟନ୍ତ। ଯେହେତୁ ଇନଫ୍ଲେସନ୍ ପାଖାପାଖି 50% ଯାଏଁ ବଢ଼ିଯାଇଥିଲା, ଯେଉଁମାନଙ୍କର ବ୍ୟାଙ୍କରେ କିଛି ପଇସା ଥିଲା ବା ସେଭିଂ କିଛି ଥିଲା କିମ୍ବା କ୍ୟାସ୍ ଥିଲା, ସେମାନେ ଦେଖିଲେ ଯେ ତାଙ୍କର ପରଚେଜିଂ ପାୱାର ଧୀରେ ଧୀରେ କମିଯାଉଛି ଏବଂ ବ୍ୟାଙ୍କରେ ଇଣ୍ଟରେଷ୍ଟ ମଧ୍ୟ ମିଳୁନି। ସେମାନେ ତାଙ୍କ ପଇସାକୁ ଧୀରେ ଧୀରେ ଫିଜିକାଲ ଆସେଟ୍ ପ୍ରତି, ଯେମିତିକି ଗୋଲ୍ଡ ଏବଂ ରିଏଲ୍ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଦେଲେ। ଏବଂ ଯେଉଁ ବିଜନେସମ୍ୟାନ୍ ମାନେ ଥିଲେ, ସେମାନେ ମେଟେରିଆଲ ସପ୍ଲାଇ ଯୋଗୁଁ ବହୁତ ପ୍ରଫିଟ୍ ପାଇଥିଲେ, ତ ସେମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ। କେତେବେଳେ ଟିକେ ଟାଇମ୍ ବାହାର କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ବଙ୍ଗାଲ ଫେମିନ୍ 1943। କେତେ ଯେ ଦୁଃଖ ଘଟଣା ହେଇଥିଲା ଏବଂ କେତେ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିଲା, ତାହା ଜାଣିପାରିବେ। ସେତେବେଳର ପିରିୟଡ଼ରୁ ଆଜିର ଲଙ୍ଗ ଟର୍ମ ଇନଭେଷ୍ଟରଙ୍କ ପାଇଁ ଏହା ଶିକ୍ଷା ମିଳୁଛି ଯେ ଇକ୍ୱିଟିକୁ ଇନଫ୍ଲେସନର ହେଜ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ କମ୍ପାନୀମାନଙ୍କର ବିଜନେସ୍ ବଢ଼ିବ, ସେମାନଙ୍କର ପ୍ରାଇସ୍ ମଧ୍ୟ ବଢ଼ିବ ଏବଂ ସେହି ଷ୍ଟକ୍ ଗୁଡ଼ିକର ଭ୍ୟାଲ୍ୟୁ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଆମକୁ ଲଙ୍ଗ ଟର୍ମରେ ଗୋଟିଏ ଭଲ ରିଟର୍ଣ୍ଣ ପାଇବାର ଆଶା ରଖିପାରିବା।
ରିଟେଲ ଇନଭେଷ୍ଟର ମାନେ କେବଳ ରିଟର୍ଣ୍ଣ ଉପରେ ଫୋକସ୍ କରିଥାନ୍ତି, କିନ୍ତୁ ସେଠାରେ ବିଜନେସମ୍ୟାନ୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଡାଇଭର୍ସିଫିକେସନ୍ ବା ଆଲୋକେସନକୁ ବିଲିଭ୍ କରିଥାନ୍ତି। ଡାଇଭର୍ସିଫିକେସନ୍ ବା ଆସେଟ୍ ଆଲୋକେସନରେ ସେମାନେ ଇକ୍ୱିଟି ସହିତ ଡେଟ୍ ଏବଂ ମେଟାଲ, ଯେମିତିକି ଗୋଲ୍ଡ ଏବଂ ସିଲଭର ମଧ୍ୟ କିଛି ପରସେଣ୍ଟର ରଖିଥାନ୍ତି। ଆଗକୁ ଯୁଦ୍ଧ ଭଳି ସ୍ଥିତି ଯଦି ହେଉଛି, ତାହାକୁ କେମିତି ସାମ୍ନା କରିବା ଏବଂ ଲଙ୍ଗ ଟର୍ମରେ ୱେଲ୍ଥ କ୍ରିଏସନ୍ କେମିତି କରିବା, କେଉଁ ଷ୍ଟ୍ରାଟେଜି ଆପଣେଇବା, ତାହା ଜାଣିବା ପୂର୍ବରୁ ଭାରତୀୟ ଷ୍ଟକ୍ ମାର୍କେଟରେ କେବେ କେବେ ବଡ଼ କରେକ୍ସନ୍ ଆସିଥିଲା ଏବଂ ରିକଭର ହେବା ପାଇଁ କେତେ ସମୟ ଲାଗିଥିଲା, ତାହା ଜାଣିବା। ବିଗତ 50 ବର୍ଷରେ ଭାରତୀୟ ଷ୍ଟକ୍ ମାର୍କେଟ ପାଞ୍ଚଟି ବଡ଼ କରେକ୍ସନର ସାମ୍ନା କରିଥିଲା ଏବଂ ସେଇ ଭିତରେ ଛୋଟ ଛୋଟ ବହୁତ ଗୁଡ଼ିଏ କରେକ୍ସନର ସାମ୍ନା କରିଥିଲା। 1992ରେ ହର୍ଷଦ ମେହତା ସ୍କାମରେ ଏକ୍ସପୋଜ ହେଇଥିଲା। ସେଇଥିରେ ମାର୍କେଟ 53 ଟୁ 54% ଡାଉନ୍ ଚାଲିଯାଇଥିଲା ଏବଂ ତାକୁ ରିକଭର କରିବା ପାଇଁ 2 ବର୍ଷ 4 ମାସ ଖଣ୍ଡେ ଲାଗିଯାଇଥିଲା। ତାପରେ 2000ରେ .com bubble start ହେଇଥିଲା। ସେଇଥିରେ ମାର୍କେଟ 56% ଯାଏଁ ତଳକୁ ପଳେଇ ଯାଇଥିଲା ଏବଂ ତାକୁ ରିକଭର ହେବା ପାଇଁ 2 ବର୍ଷ 4 ମାସ ଖଣ୍ଡେ ଲାଗିଯାଇଥିଲା। 2008ରେ ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ଯେଉଁଥିରେ କି ମାର୍କେଟ 60 ଟୁ 65% ଯାଏଁ ତଳକୁ ପଳେଇ ଯାଇଥିଲା ଏବଂ ତାକୁ କଭର ହେବା ପାଇଁ ଗୋଟେ ବର୍ଷ 8 ମାସ ଲାଗିଯାଇଥିଲା। 2020ରେ କୋଭିଡ଼ ପାଣ୍ଡେମିକ୍ ଷ୍ଟାର୍ଟ ହେଇଯାଇଥିଲା। ମାର୍କେଟ 38% ତଳକୁ ପଳେଇ ଯାଇଥିଲା ଏବଂ କଭର ହେବା ପାଇଁ ପାଖାପାଖି 8 ମାସ ଲାଗିଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ୟୁଏସ୍, ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଚାଲିଛି, ଏହା ଭିତରେ 10ରୁ 12% ଯାଏଁ ଇଣ୍ଡେକ୍ସ ଡାଉନ୍ ହେଇଯାଇଛି, କିନ୍ତୁ ଷ୍ଟକ୍ ଗୁଡ଼ିକ ବହୁତ 25ରୁ 30% ଯାଏଁ ମଧ୍ୟ ଡାଉନ୍ ହେଇ ଚାଲିଛି। ଏଇଥିରୁ ଆମକୁ କ'ଣ ଜାଣିବାକୁ ମିଳୁଛି? ପ୍ରତି 3ରୁ 5 ବର୍ଷ ଭିତରେ 10%ରୁ 20%ର କରେକ୍ସନର ସାମ୍ନା କରିବାକୁ ପଡ଼ୁଛି ଏବଂ ପ୍ରତି 5 ବର୍ଷରୁ 8 ବର୍ଷ ମଧ୍ୟରେ 20%ରୁ ଅଧିକା କରେକ୍ସନର ସାମ୍ନା କରିବାକୁ ପଡ଼ୁଛି। କିନ୍ତୁ ଏହି କରେକ୍ସନ ବା ମାନ୍ଦା ଅବସ୍ଥା ସତ୍ତ୍ୱେ ମଧ୍ୟ ଭାରତୀୟ ଷ୍ଟକ୍ ମାର୍କେଟ ତାର ଲାଇଫ୍ ଟାଇମ୍ରେ ଏବେ ପର୍ଯ୍ୟନ୍ତ CAGR ପାଖାପାଖି 12ରୁ 15%ର ରିଟର୍ଣ୍ଣ ପ୍ରଦାନ କରିଛି। କିନ୍ତୁ ଗୋଟିଏ ଭଲ କଥା ବି ଦେଖିବାକୁ ମିଳିଛି, ରିଟେଲ ଇନଭେଷ୍ଟରଙ୍କର ଷ୍ଟକ୍ ମାର୍କେଟ ପ୍ରତି ଭରସା ଧୀରେ ଧୀରେ ବଢ଼ିଛି। 1992ରେ ଯେଉଁ ସ୍କାମ୍ ହେଇଥିଲା, ତା ପରଠାରୁ ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ରିଟେଲ ଇନଭେଷ୍ଟର ଡର ଲାଗିଲା। ସେମାନେ ବହୁତ ବର୍ଷ ଧରି ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଭୟରେ ଆଉ କରିନଥିଲେ। କିନ୍ତୁ 2008 ବେଳକୁ ପାନିକ୍ ସେଲିଂ ତ ହେଇଥିଲା, କିନ୍ତୁ ଅନ୍ୟ ସେକ୍ଟର ପ୍ରତି କିଛି ଇନଭେଷ୍ଟର ଇଣ୍ଟରେଷ୍ଟ ଦେଖାଇଥିଲେ। ସେଇପଟକୁ ତାଙ୍କର ଇନଭେଷ୍ଟମେଣ୍ଟ ଡାଇଭର୍ସିଫିକେସନ୍ କରିଥିଲେ। 2020ରେ ଯେତେବେଳେ ମାର୍କେଟ ଡାଉନ୍ ହେଇଥିଲା, ଇନଭେଷ୍ଟରମାନଙ୍କର ବହୁତ ଆତ୍ମବିଶ୍ୱାସ ଏବଂ ଭରସା ବଢ଼ିଯାଇଥିଲା। ସେଇଥିପାଇଁ ମାର୍କେଟ ଯେତେବେଳେ ତଳକୁ ଆସୁଥିଲା, ସେମାନେ ଭଲ ଭଲ ଷ୍ଟକ୍ ଗୁଡ଼ିକୁ କିଣି ଏକାଠି କରିବାରେ ଲାଗିଥିଲେ ଏବଂ ମ୍ୟୁଚୁଆଲ ଫଣ୍ଡରେ SIP ମାଧ୍ୟମରେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ମାଧ୍ୟମରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଦେଇଥିଲେ ଏବଂ ତାହାର ରିଜଲ୍ଟ ବା ରିୱାର୍ଡ଼ ଆକାରରେ ଗୋଟିଏ ବର୍ଷ ଏବଂ 2 ବର୍ଷ ଭିତରେ ବହୁତ ଭଲ ରିଟର୍ଣ୍ଣ ପାଇଥିଲେ। ଜଣେ ଦୀର୍ଘକାଳୀନ ନିବେଶକ ହିସାବରେ ମାର୍କେଟରେ କରେକ୍ସନକୁ ଏକ ସଙ୍କଟ ଭାବରେ ନ ଦେଖି ବରଂ ଏକ କ୍ଲିୟରେନ୍ସ ସେଲ୍ ବୋଲି ଭାବି ଇନଭେଷ୍ଟମେଣ୍ଟ କରିବା ଠିକ୍ ରହିବ। ଯେମିତି ଆମେମାନେ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଏବଂ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଡିସକାଉଣ୍ଟରେ ଏବଂ କ୍ଲିୟରେନ୍ସ ସେଲ୍ ଯୋଗୁଁ ଆମକୁ ବହୁତ ଶସ୍ତାରେ ମିଳିଥାଏ ବୋଲି ଆମେ ସପିଂ କରିଥାଉ। ଏବେ ଯାଏଁ ଯେତେ କରେକ୍ସନ୍ ଆସିଛି, ତାହାର ପରିସ୍ଥିତି ଏବଂ ରୂପ ସବୁବେଳେ ଅଲଗା ହିଁ ରହିଛି। ଭବିଷ୍ୟତରେ ଯଦି ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ଆସିବ, ତାହା କେତେ ଦିନ ରହିବ, ଆମକୁ କ'ଣ ସବୁ ସାମ୍ନା କରିବାକୁ ପଡ଼ିବ, ତାହା ଆମ ଜାଣତରେ ନାହିଁ କିମ୍ବା ଆମ କଣ୍ଟ୍ରୋଲରେ ନାହିଁ। କିନ୍ତୁ ସେଥିପ୍ରତି ସଜାଗ ହେଇ ରହିବାକୁ ପଡ଼ିବ ଏବଂ ଇନଭେଷ୍ଟମେଣ୍ଟର କେଉଁ ଷ୍ଟ୍ରାଟେଜି ଆପଣେଇବା, ଯାହାକି ଆମକୁ ଲଙ୍ଗ ଟର୍ମରେ ଗ୍ରୋଥ୍ ବି ଦେବ। ପ୍ରଥମ ଆମେ ଆଣ୍ଟି ପାନିକ୍ ମାଇଣ୍ଡସେଟ୍ ରଖିବାକୁ ହେବ। ମୋଷ୍ଟ ରିଟେଲ ଇନଭେଷ୍ଟର ମାନେ ଯେତେବେଳେ ମାର୍କେଟ ଡାଉନ୍ ହେଉଛି ବା ପୋର୍ଟଫୋଲିଓ ରେଡ୍ ହେଉଛି, ସେତେବେଳେ ଭୟରେ ସେମାନେ ବାହାରି ଯାଉଛନ୍ତି, ଯାହାଦ୍ୱାରା କି ତାଙ୍କୁ ଲସ୍ ବୁକ୍ କରିବାକୁ ପଡ଼ୁଛି। ସେହି ପରିସ୍ଥିତିରେ ଏହା ଚେକ୍ କରିବାକୁ ହେବ ଯେ ଏହା ଗ୍ଲୋବାଲ ଫ୍ୟାକ୍ଟର ଯୋଗୁଁ ହେଉଛି ନା କମ୍ପାନୀର ବିଜନେସ୍ର ପରଫର୍ମାନ୍ସ ଠିକ୍ ନାହିଁ ବୋଲି ହେଉଛି। କମ୍ପାନୀ କାଲି ଯାହା ସେଲ୍ କରୁଥିଲା ବା ବିକୁଥିଲା, ତାହା ଆଜି ବି ବିଜନେସ୍ କରୁଛି, କିନ୍ତୁ ମାର୍କେଟରେ ଡିମାଣ୍ଡ ନାହିଁ। ହେଇପାରେ ଆଗକୁ ଡିମାଣ୍ଡ ଆସିଗଲେ ତାହାର ପ୍ରାଇସ୍ ବଢ଼ିଯିବ। କେବଳ ପ୍ରାଇସ୍ ଟ୍ୟାଗ୍ ହିଁ କମ୍ପାନୀର ଚେଞ୍ଜ ହେଇଛି, ବିଜନେସ୍ ସେମ୍ ଅଛି। ଦ୍ୱିତୀୟରେ ଆମେ ବାଇ ଅନ୍ ଡିପ୍ ଷ୍ଟ୍ରାଟେଜି ବା ବାସ୍କେଟିଂ ଷ୍ଟ୍ରାଟେଜି କହିପାରିବା। ମାର୍କେଟ ଯେତେ ପରସେଣ୍ଟ ଡାଉନ୍ ହେଉଛି, ଆମକୁ ଯେତିକି ଇନଭେଷ୍ଟମେଣ୍ଟ କରିବାର ଅଛି, ତାହାର କିଛି କିଛି ପରସେଣ୍ଟ ଆମେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଦେବା। ସ୍କ୍ରିନ୍ରେ ଗୋଟିଏ ଏକ୍ଜାମ୍ପଲ୍ ଆକାରରେ ମୁଁ ଏହାକୁ ଦେଖାଇଛି। ଆପଣଙ୍କର ଷ୍ଟ୍ରାଟେଜି ନିଜେ ଡିସାଇଡ଼୍ କରନ୍ତୁ।
ଆପଣଙ୍କର କେହି ଯଦି ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି କିମ୍ବା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କରି ସାହାଯ୍ୟ ନିଅନ୍ତୁ। ଭଲ ଭାବରେ ଡିସ୍କସନ୍ କରନ୍ତୁ, କେଉଁ ଫଣ୍ଡର କ'ଣ ସବୁ ରିସ୍କ ଅଛି ଭଲ ଭାବେ ଜାଣନ୍ତୁ, ତାପରେ ଯାଇକି ଆପଣ ଡିଜାଇନ୍ କରାନ୍ତୁ। ଆଉ ଯେଉଁମାନେ ନିଜେ ନିଜର ଇନଭେଷ୍ଟମେଣ୍ଟର ଡିସିସନ୍ ନିଅନ୍ତି, ସେମାନେ ଟିକେ ଭଲ ଭାବେ ଭାବନ୍ତୁ, ବିଚାର କରନ୍ତୁ, ଫ୍ୟୁଚରରେ କ'ଣ କ'ଣ ସବୁ ହେଇପାରିବ ଏବଂ କେଉଁ ଆଲୋକେସନ୍ ଆପଣଙ୍କୁ କେମିତି କାମ କରିବ, ତାପରେ ଯାଇକି ଡିଜାଇନ୍ କରନ୍ତୁ। ତୃତୀୟରେ ଆମକୁ ଏମର୍ଜେନ୍ସି ଫଣ୍ଡ ଏବଂ ୱାର୍ ଚେଷ୍ଟ ଫଣ୍ଡ ପାଇଁ ଅଲଗା ଭାବେ ମେଣ୍ଟେନ୍ ରଖିବାକୁ ହେବ। ଜରୁରୀକାଳୀନ ସ୍ଥିତି ପାଇଁ ଏମର୍ଜେନ୍ସି ଫଣ୍ଡରେ 6 ମାସରୁ 12 ମାସ ପର୍ଯ୍ୟନ୍ତର ଖର୍ଚ୍ଚ ଗୁଡ଼ିକୁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଏଫ୍ଡି ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡର ଲିକ୍ୱିଡ଼ ଫଣ୍ଡରେ ବି ରଖିହେବ। ଏହାଦ୍ୱାରା ଆପଣଙ୍କୁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକୁ କିମ୍ବା ଆପଣ ରଖିଥିବା ଷ୍ଟକ୍ ଗୁଡ଼ିକୁ ଲସ୍ରେ ଜରୁରୀକାଳୀନ ପରିସ୍ଥିତି ପାଇଁ ବିକିବାକୁ ପଡ଼ିବ ନାହିଁ। ୱାର୍ ଚେଷ୍ଟ ଫଣ୍ଡରେ ଆପଣଙ୍କ ପୋର୍ଟଫୋଲିଓର 10ରୁ 15% ଯାଇ ରଖିପାରିବେ। ଯେତେବେଳେ ମାର୍କେଟରେ ବହୁତ କରେକ୍ସନ୍ ହେବ, ସେତେବେଳେ ବହୁତ ଭଲ ଷ୍ଟକ୍ ଗୁଡ଼ିକ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିବ। ସେତେବେଳେ ଏହାକୁ ଆପଣ କାମରେ ଲଗାଇ ପାରିବେ। ଏହାକୁ ଆପଣ କ୍ୟାସ୍ ଆକାରରେ ନିଜ ପାଖରେ ରଖିପାରିବେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଲିକ୍ୱିଡ଼ ଫଣ୍ଡରେ ରଖିପାରିବେ। ଲଙ୍ଗ ଟର୍ମ ଇନଭେଷ୍ଟରମାନଙ୍କ ପାଇଁ ମାର୍କେଟ କ୍ରାସ୍ ସମୟରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଗୋଟିଏ ଭଲ ବନ୍ଧୁ। ଯେତେବେଳେ ମାର୍କେଟ ଡାଉନ୍ ଥାଏ, ଆପଣଙ୍କର ସେହି ଏସ୍ଆଇପି ଆମାଉଣ୍ଟ ଅଧିକା ୟୁନିଟ୍ ପରଚେଜ୍ କରିବାରେ ସାହାଯ୍ୟ କରିଥାଏ। ମାର୍କେଟରେ କରେକ୍ସନ୍ ସମୟରେ ଆପଣଙ୍କର ଏସ୍ଆଇପିକୁ ବନ୍ଦ କରିବା ଆପଣଙ୍କର ଗୋଟିଏ ବଡ଼ ଭୁଲ ନିଷ୍ପତ୍ତି ହେବ। ଆକ୍ଚୁଆଲି ଆପଣଙ୍କର ଏସ୍ଆଇପି ଆପଣଙ୍କର ଫ୍ୟୁଚରର ୱେଲ୍ଥ କ୍ରିଏସନ୍ ପାଇଁ ଭଲ କାମ ଏହି ସମୟରେ କରିଥାଏ। ଏବଂ ଶେଷରେ, ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଲାର୍ଜ କ୍ୟାପ୍ କିମ୍ବା ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ର ଠିକ୍ ଏକ୍ସପୋଜରରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣ ଡାଇରେକ୍ଟ ଷ୍ଟକ୍ କିଣୁଛନ୍ତି, ତାହେଲେ କ୍ୱାଲିଟି ଷ୍ଟକ୍ ଉପରେ ଫୋକସ୍ କରନ୍ତୁ। ଆଉ କିଛି ପଏଣ୍ଟ ମନେ ରଖିବେ, ଆପଣଙ୍କର ଯେଉଁଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି କିମ୍ବା ଆପ୍ଲିକେସନକୁ ବାରମ୍ବାର ଚେକ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଏନ୍ଜାଇଟି ବଢ଼ିଥାଏ। ଆପଣଙ୍କର ଗୋଲ୍କୁ ଫିକ୍ସ କରନ୍ତୁ ଏବଂ ତାହା ଅନୁସାରେ ଲଙ୍ଗ ଚାର୍ଟରେ ଯଦି ଦେଖିବେ, ଏହି କରେକ୍ସନ୍ ଗୁଡ଼ିକ ଗୋଟିଏ ଗୋଟିଏ ଛୋଟ ବିନ୍ଦୁ ଭଳି ଦେଖାଯିବ। ଆପଣ ଯଦି ଆସେଟ୍ ଆଲୋକେସନକୁ ଫଲୋ କରୁଛନ୍ତି, ମାର୍କେଟ କରେକ୍ସନ୍ ସମୟରେ ଯଦି ଇକ୍ୱିଟିର ବାଲାନ୍ସ ଟିକେ ଖରାପ ହେଇଯାଇଛି, କିଛି ଫଣ୍ଡ ଆପଣଙ୍କର ଯେଉଁ ଗୋଲ୍ଡ ଫଣ୍ଡରେ କିମ୍ବା ଡେଟ୍ ଫଣ୍ଡରେ ଅଛି, ସେଠାରୁ କିଛି ଫଣ୍ଡକୁ ଇକ୍ୱିଟି ପାର୍ଟକୁ ମୁଭ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଲୋକେସନର ବାଲାନ୍ସ ଠିକ୍ ରହିବ। ଏହି ସମୟରେ ଯଦି ଆପଣଙ୍କର ଏସ୍ଆଇପି ଆମାଉଣ୍ଟରେ ଟପ୍ ଅପ୍ କରାଇ ପାରିବେ, ତାହେଲେ ଫ୍ୟୁଚରରେ ଅଧିକା ୱେଲ୍ଥ କ୍ରିଏସନର ସମ୍ଭାବନା ବଢ଼ିଯିବ। ଆପଣମାନେ ସ୍କ୍ରିନ୍ରେ ଏକ୍ଜାମ୍ପଲରେ ଦେଖିପାରୁଥିବେ, ଦ୍ୱିତୀୟ ଇନଭେଷ୍ଟର ଜଣକ ଏହି ଡିପ୍ରେ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରି କେମିତି ଅଧିକା ଲାଭବାନ ହେଇଛନ୍ତି। ଆପଣ ଯଦି ଓଡ଼ିଆରେ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ନଲେଜ ଅଧିକା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାରର ମନରେ ପ୍ରଶ୍ନ ଆସୁଛି, ତାହେଲେ ତୁରନ୍ତ କମେଣ୍ଟ କରନ୍ତୁ ଏବଂ ଆପଣ ସୁନୀଲ ସହିତ କନସଲ୍ଟ କିମ୍ବା କଣ୍ଟାକ୍ଟ ବି କରିପାରିବେ। ହ୍ୱାଟ୍ସଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠାରେ ଚେକ୍ କରିପାରିବେ। ଆଉ ଗୋଟିଏ ଷ୍ଟ୍ରାଟେଜି ରଖିପାରିବା, ଯାହାକି ଡାଇଭର୍ସିଫାଏଡ଼୍ ଏବଂ ବାଲାନ୍ସଡ ହେବ, ଯେଉଁଥିରେ କି ଇକ୍ୱିଟିର ପର୍ସନ୍ 50% ରହିବ, ଡେଟ୍ ଏବଂ ଫିକ୍ସଡ ଡିପୋଜିଟ୍ର 30% ରହିବ, ଗୋଲ୍ଡ ଏବଂ ସିଲଭର ଭଳି ମେଟାଲରେ 20%ର ରଖିପାରିବେ। ଆଉ ଗୋଟିଏ ଟାକ୍ଟିକାଲ ଷ୍ଟ୍ରାଟେଜିରେ ରଖିପାରିବା, ଯାହାକି ପ୍ୟାସିଭ୍ ଫଣ୍ଡ ଇଣ୍ଡେକ୍ସ ଉପରେ କାମ କରିବ, ଯେମିତିକି 60 to 70% Nifty 50 index ଫଣ୍ଡରେ ରଖିହେବ କିମ୍ବା ନିଫ୍ଟି ନେକ୍ସଟ 50 ଇଣ୍ଡେକ୍ସ ଫଣ୍ଡରେ ରଖିହେବ। ଆଉ 30ରୁ 40% ସେକ୍ଟୋରାଲ ଫଣ୍ଡ ବା ଥିମାଟିକ୍ ଫଣ୍ଡରେ ଆଲୋକେଟ୍ କରିହେବ, ଯେମିତିକି ଫାର୍ମା ହେଇଗଲା କିମ୍ବା IT ହେଇଗଲା କିମ୍ବା ବ୍ୟାଙ୍କିଂ ହେଇଗଲା କିମ୍ବା ଡିଫେନ୍ସ ସେକ୍ଟର ହେଇଗଲା। କିନ୍ତୁ ଧ୍ୟାନରେ ରଖିବେ, ଏହି ଯେଉଁ ସେକ୍ଟୋରାଲ ଫଣ୍ଡ ଗୁଡ଼ିକ ବା ଥିମାଟିକ୍ ଫଣ୍ଡ ଗୁଡ଼ିକ ନର୍ମାଲ ଫଣ୍ଡ ଠାରୁ ଟିକେ ଅଧିକା ଏଥିରେ ରିସ୍କ ଥାଏ। ଶେଷରେ କନକ୍ଲୁଜନ ପାର୍ଟକୁ ଯିବା। ଭାରତୀୟ ଷ୍ଟକ୍ ମାର୍କେଟରେ ଯେତେ ବାଧାବିଘ୍ନ ଆସିଲା ପରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଆସିଛି। ଯୁଦ୍ଧ ଭଳି ସ୍ଥିତିରେ ହେଉ କିମ୍ବା ସାମାନ୍ୟ ଜୀବନରେ ହେଉ, cash is always king. ସେଇଥିପାଇଁ ପର୍ଯ୍ୟାପ୍ତ ପରିମାଣର ନଗଦ ରାଶି ବା କ୍ୟାସ୍ ନିଜ ପାଖରେ ରଖିଥିବା, ଇନଭେଷ୍ଟମେଣ୍ଟକୁ ଲଙ୍ଗ ଟର୍ମର ଭାବିବା ଏବଂ ଠିକ୍ ଆଲୋକେସନ୍ କରି ରଖିବା। ସବୁ ସମସ୍ୟାର ସମାଧାନ ଅଛି। ଯୁଦ୍ଧ ଭଳି ସ୍ଥିତି ଯଦି ହୁଏ, ତାହାର ବି କିଛି ନା କିଛି ସମାଧାନ ବାହାରିଯିବ, କିନ୍ତୁ କେତେ ସମୟ ଲାଗିବ ତାହା ସମୟ ହିଁ କହିବ। ଏବଂ ପୁଣି ଥରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଏଭଳି ଯୁଦ୍ଧ ଭଳି ପରିସ୍ଥିତି ନ ଉପୁଜୁ ଏବଂ ବିଶ୍ୱରେ ଶାନ୍ତି ସ୍ଥାପନା ବଜାୟ ରହୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।